ଏହି ଦୁନିଆରେ ଏମିତି ବହୁତ ଘଟଣା ଘଟେ, ଯିଏ ଯେତେ ବଡ଼ ଇଣ୍ଟରନେଟ୍ ଗିକ୍ ହେଲେ ବି ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ପିକେ ଫର୍ ଚ୍ୟାନେଲର ଆଜିର ଏହି ସ୍ପେଶାଲ ଏପିସୋଡ଼ରେ ଆପଣ ଏମିତି କିଛି ଘଟଣା ଦେଖିବେ, ଯାହାକୁ ଦେଖିଲା ପରେ ଆପଣଙ୍କ ଆଖି ସେମିତି ଖୋଲା ରହିଯିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏମିତି ଭିଡ଼ିଓ ଆଉ ଦେଖିବାକୁ ପାଇବେନି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଷ୍ଟ୍ରିଟ୍ ଆର୍ଟ ଏବଂ ଗ୍ରାଫିଟିର ବଡ଼ ବଡ଼ ଶାନଦାର ସାମ୍ପଲ୍ ନିଶ୍ଚୟ ଦେଖିଥିବେ, କିନ୍ତୁ ଏ 3D artist ବାକି ସମସ୍ତଙ୍କ ଠାରୁ କାଫି ଅଲଗା। ସେ ବଡ଼ ବଡ଼ ସହରର ଗଳିକନ୍ଦିରେ ଏମିତି ଆର୍ଟ ବନାଏ, ଯାହାକୁ ଦେଖି ଲୋକମାନଙ୍କର ହୋସ୍ ଉଡ଼ିଯାଏ। ଏହି ଆର୍ଟକୁ ଆର୍ଟିଷ୍ଟ ଲିଅନ୍ କିର୍ ମିଡ଼ିଆର ଫେକ୍ ନ୍ୟୁଜ୍ ବିରୋଧରେ ବନେଇଥିଲା। ଯେମିତି ଦେଖନ୍ତୁ, କେମିତି ଟଏଲେଟ୍ ପେପର ଖବରକାଗଜ ଭଳି ଦେଖାଯାଉଛି। କେବଳ ଏହି ଗୋଟିଏ ନୁହେଁ, ବରଂ ଦୁନିଆର କୋଣ ଅନୁକୋଣରେ ତା ଦ୍ୱାରା ବନାଯାଇଥିବା 3D ଆର୍ଟକୁ ଲୋକମାନେ ବହୁତ ପ୍ରଶଂସା କରିଥାନ୍ତି। ଏହି ଆର୍ଟିଷ୍ଟ ପାଇଁ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଚାଇନା ବିଷୟରେ କୁହାଯାଏ ଯେ ସେମାନେ ଦୁନିଆର ସବୁ ଜିନିଷର କପି ବନେଇ ଦିଅନ୍ତି, କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଯେ ସେମାନେ ଅନ୍ୟ ଦେଶର ଗୋଟିଏ ପୁରା ସହରକୁ କପି କରି ନିଜ ଦେଶରେ ବନେଇଛନ୍ତି, କ'ଣ ଆପଣ ବିଶ୍ୱାସ କରିବେ? ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଚାଇନା ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ସହରକୁ ପୁରା କପି କରି ନିଜ ଦେଶରେ ଏକ ସହର ବନେଇଛି। କେବଳ ଆଇଫେଲ୍ ଟାୱାର ନୁହେଁ, ବରଂ ପ୍ୟାରିସର ଗଳି କନ୍ଦି, ମାର୍କେଟ ସବୁକିଛି ସେମ୍ ଟୁ ସେମ୍ କପି କରି ବନାଯାଇଛି। କିନ୍ତୁ ଚାଇନାର ଲୋକ ଏଥିରେ ଭାରି ଖୁସି ଏବଂ ବିନା ଭିସାରେ ସେମାନେ ନିଜ ଦେଶରେ ରହି ତାଙ୍କୁ ପ୍ୟାରିସରେ ବୁଲିବାର ମଜା ମିଳିଯାଉଛି। ଫ୍ରେଣ୍ଡସ୍, ଆପଣମାନେ ନିଜ ଜୀବନରେ ଏକା ସାଙ୍ଗରେ କେତୋଟି ଗାଈ ବା ମଇଁଷି ଦେଖିଥିବେ? ଆପଣଙ୍କ ଆନ୍ସର 10, 20 ବା 50 ହେଇପାରେ, କିନ୍ତୁ ଏହି ଦୃଶ୍ୟକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଗୋଟିଏ ଡାଏରୀ ଫାର୍ମର ଓନର ନିଜ ଫାର୍ମରେ ପାଣି ଟାଙ୍କି ନେଇ ପହଞ୍ଚିଗଲା। ଖରାଦିନ ଯୋଗୁଁ ଅଷ୍ଟ୍ରେଲିଆର ଏହି ଜାଗାରେ ପାଣି ସପ୍ଲାଏ ବନ୍ଦ ହୋଇଯାଇଥିଲା ଏବଂ ଏହି ଟ୍ୟାଙ୍କରକୁ ବହୁତ ଦୂରରୁ ଆଣିବାକୁ ପଡ଼ିଲା। ଏଥିପାଇଁ ଯେତେବେଳେ ବି ଆପଣ ପାଣି ବର୍ବାଦ କରୁଛନ୍ତି, ଏହି ଦୃଶ୍ୟକୁ ମନେ ପକାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଟିକେ ଏହି ଫନି ଭିଡ଼ିଓକୁ ଦେଖିନେବା। କୋରୋନା ସମୟରେ ଏହି ଲୋକଟି ବିଲକୁଲ ନିଜ ଫେସ୍ ଭଳି ମାସ୍କ ପ୍ରିଣ୍ଟ କରେଇଲା, ଯାହାକୁ ଦେଖି ଏମିତି ଲାଗୁଥିଲା ଯେ ଯେମିତି ସେ ଠିକ୍ରେ ମାସ୍କ ପିନ୍ଧିନି। ତାପରେ ସେ ବିଭିନ୍ନ ଜାଗାକୁ ଯାଉଥିଲା ଏବଂ ଯିଏ ତାକୁ ଭିତରକୁ ଯିବାକୁ ରୋକୁଥିଲା, ତ ସେ ତାକୁ ସେଠାରେ ବେଜିତ କରୁଥିଲା। ଆପଣ ନିଜେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଏକଥା ଜାଣିଛନ୍ତି ଯେ ଯେତେବେଳେ ଆଗ୍ନେୟଗିରି ଫାଟେ, ତ ସେଥିରୁ ଖତରନାକ ଲାଭା ବାହାରେ। ଏହା ଏତେ ଗରମ ଥାଏ ଯେ ଏଥିରୁ ବଞ୍ଚିବା ପାଇଁ ଲୋକମାନେ ଦୂର ଦୂରାନ୍ତରକୁ ଚାଲିଯାଆନ୍ତି। କିନ୍ତୁ ହାୱାଇରେ ଯେତେବେଳେ ଆଗ୍ନେୟଗିରି ଫାଟିଲା, ତ ଏହି କାରର ମାଲିକ ଭୟରେ ନିଜ କାରକୁ ଛାଡ଼ି ସେଠାରୁ ଚାଲିଗଲା ଏବଂ ଲାଭା ମାତ୍ର କେଇ ସେକେଣ୍ଡ ମଧ୍ୟରେ କାରକୁ ତରଳାଇ ଆଗକୁ ଚାଲିଗଲା। ଲାଭାର କଥା ଶୁଣି ଆମର ପାଣି କଥା ମନେ ପଡ଼ିଯାଏ। ଯେମିତି ଏଠି ସମୁଦ୍ରରେ ସର୍ଫିଂ କରିବା ପାଇଁ ଏହି ସର୍ଫରମାନେ ଲହଡ଼ିକୁ ୱେଟ୍ କରିଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ ଯେ ଠିକ୍ ସେହି ଜାଗାରେ ପାଣି ତଳେ ଗୋଟିଏ ବଡ଼ ତିମି ମାଛ ପହଁରୁଛି। ତାଙ୍କୁ ସେତେବେଳେ କଥା ଜଣାପଡ଼ିଲା, ଯେତେବେଳେ ସେହି ତିମି ପାଣି ଉପରକୁ ମୁଣ୍ଡ ଟେକିଲା। ଭୟରେ ସର୍ଫରମାନେ ସେଠାରେ ବସି ରହିଲେ। କିନ୍ତୁ ସାଧାରଣତଃ ତିମି ମାଛ ମଣିଷମାନଙ୍କର କିଛି କ୍ଷତି କରେ ନାହିଁ ଏବଂ ଏଠାରେ ବି ତିମିଟି ସର୍ଫରମାନଙ୍କୁ ହାଇ ହ୍ୟାଲୋ କହି ସେଠାରୁ ଆଗକୁ ବଢ଼ିଗଲା। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ଛୋଟ ପ୍ରଶ୍ନ। ଆପଣଙ୍କ ଫେଭରେଟ୍ ସାମୁଦ୍ରିକ ଜୀବ କ'ଣ ଅଟେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।